ଲାଲ ଲାଲ ଜିନିଷ, ମାନେ ବେଡରେ ନାଲି ନାଲି କିଛି ହେଇଯାଇଥାଏ, ସୋରିଷ ମାନେ ନାଲି ନାଲି ସେ ଜିନିଷଟା ହେଇଯାଇଥାଏ, ତାକୁ କୁହନ୍ତି ସୋରିଷ ହେଲା। ତାହେଲେ ଆମକୁ ସବୁବେଳେ ବେଡରେ ହେଲା ମାନେ ଆମକୁ ଇଏ କରିବାକୁ ପଡ଼ିବ। ଆଉ ଗୋଟେ କଥା କହୁଥିଲି, ବଟମ ଛତୁରେ, ଆରେ ଶୁଣ, ବଟମ ଛତୁରେ ଆମର ଯେତେବେଳେ ବବଲ ରୋଗ ହଉଛି, ୱେଟ୍ ବବଲ ହଉଛି, ଡ୍ରାଏ ବବଲ ହଉଛି। ଆଚ୍ଛା, ୱେଟ୍ ବବଲ, ଡ୍ରାଏ ବବଲ ହେଲେ ବବଲ ନଷ୍ଟ କରିବାକୁ ମାନେ ଆମର ଘର ହିସାବରେ ଆମେ କ'ଣ କରିପାରିବା? ବବଲ ରୋଗ ହେଲେ ବଟମ ମସରୁମ କଥା ମନେ ପଡୁଛି ତ? ଆଚ୍ଛା, କେସିଂ ସଏଲ ପରେ ଆମକୁ ଯେତେବେଳେ ବବଲ ରୋଗ ହଉଛି, ଡ୍ରାଏ ବବଲ ହଉଛି, ୱେଟ୍ ବବଲ ହଉଛି, ବେଡ୍ ଯେତେବେଳେ ଆମକୁ ଦଉଛି, କ'ଣ ଦଉଛି? ଶୁଖିଲା ନାଲି ପିଆଜ ଭଳିଆ ମସରୁମ ଦଉଛି, ସେତେବେଳେ କ'ଣ ଡ୍ରାଏ ବବଲ ହେଇଛି। ୱେଟ୍ ବବଲ କେତେବେଳେ ହଉଛି ନା ଅତ୍ୟଧିକ ପାଣି ଦେଲେ, ଆମର ଭୁଲ ଯୋଗୁ ହଉଛି। ତେଣୁ ବବଲ ରୋଗ ହେଲେ ଆମକୁ ଲୁଣ ପାଣି ପକେଇବାକୁ ପଡିବ, ବୁଝିପାରିଲ? ଲୁଣ ପାଣି ବବଲକୁ ଖାଇଯାଏ, ବବଲ ରୋଗଟାକୁ ଟିକେ କଣ୍ଟ୍ରୋଲ କରିଯାଏ। ନହେଲେ ଆମେ ତାର ମଧ୍ୟ ହାଇଜିନ୍ ମେଡିସିନ ଅଛି, ଆମେ ତାକୁ ୟୁଜ୍ କରିପାରିବା। ଆଉ ଗୋଟେ କଥା, କିଏ ସେ ଗପୁଛ? ଆଉ ଗୋଟେ କଥା, ପୁଣି ବଟମ ଛତୁରେ ଆମର ମାଇଟ୍ ବୋଲି ଗୋଟେ କୀଟ ଅଛି। ମାଇଟ୍ ଗୋଟେ କ'ଣ କୀଟ? ମାଇଟ୍ ଯୋଉ କୀଟ ହେଲେ, ମାଇଟ୍ ହେଲେ ଆମେ କ'ଣ କରିପାରିବା? କ'ଣ କରିପାରିବା ନା ମାଇଟ୍ ହେଲେ ଆମେ କାନ୍ଥରେ ବ୍ଲିଚିଂ ସ୍ପ୍ରେ କରିପାରିବା, ଆଉ ପ୍ରବେଶ ଦ୍ୱାରରେ ଆଲୋକ ଦନ୍ତା ବ୍ୟବହାର କରିପାରିବା, ଆଉ 20 EC ହାଇଜିନନ୍ ବ୍ୟବହାର କରିପାରିବା, ହଁ ନା ନାଇଁ? ତାହେଲେ ମାଇଟ୍ ଆମର ଯୋଉ ସୂତ୍ର କୀଟ ହଉଛି, ମାଇଟ୍ ହଉଛି, କ'ଣ ପାଇଁ ହଉଛି? ଯଦି ଖତା ମାଟି ନେଇଥିବ, ପଚା ସଢ଼ା ନଡ଼ା ନେଇଥିବ, ଗହମ ନଡ଼ା, କମ୍ପୋଷ୍ଟ କଲାବେଳେ ଗହମ ନଡ଼ା ଯଦି ପଚି ଯାଇଥିବ, ସଢ଼ି ଯାଇଥିବ, ନଡ଼ାଟା ନେଇଥିବ, ମାଟିର କିଛି ଅଂଶ ଯଦି ଯାଇଥିବ, ତାହେଲେ ଆମର ସେ କ'ଣ ହବ? ନିଶ୍ଚୟ ମାଇଟ୍ ହବାର ଅଛି, ସୂତ୍ରକୀଟ ବି ହେଇଯିବ। ତେଣୁ ଆମେ ମାଇଟ୍ ହବାର ମୁଖ୍ୟ କାରଣ ବା ସୂତ୍ରକୀଟ ହବାର ମୁଖ୍ୟ ପଚା ସଢ଼ା ମାଟି ନେଇଛେ। ଆମେ ଯୋଉ କମ୍ପୋଷ୍ଟ କଲାବେଳେ ଆମେ ଯୋଉ ଆମର ଟାଙ୍କି କରିଛେ ନା ନାଇଁ, ସେ ଟାଙ୍କିରୁ ଆମେ ପାଣି ପକଉଛେ, ସେ ଟାଙ୍କିର ପାଣି ଯଦି ଦୂଷିତ ହେଇଥିବ, ଆରେ ସବୁଦିନ ସେ ପାଣି ରହିଲା ନା, ସେ ପାଣି ରହିଲା ପରେ ସେଥିରେ କିଛି କିଛି ପୋକ ହୁଏ ନା ନାଇଁ, ଲାର୍ଭା ଜନ୍ମ ବି ନଥାନ୍ତି, ସେ ଯୋଉ ଥାଏ, ସେ ତାକୁ ଆମେ ଯଦି କମ୍ପୋଷ୍ଟ।